ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ବିଜେପି ବିଧାୟକ ଦଳ ବୈଠକରେ ହୋଇଛି ବଡ଼ ନିଷ୍ପତ୍ତି। ଏ ନିଷ୍ପତ୍ତିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ପ୍ରସ୍ତାବ। କିଛି ଦିନ ପୂର୍ବରୁ ବିଧାୟକଙ୍କ ଦରମା ତଥା ପେନସନ ବୃଦ୍ଧି ନେଇ ପ୍ରସ୍ତାବ ବିଧାନସଭାକୁ ଆସିଥିଲା ଏବଂ ପାରିତ ମଧ୍ୟ ହୋଇଥିଲା। ପରବର୍ତ୍ତୀ ସମୟରେ ସାଧାରଣ ଲୋକ ଏବଂ ବିରୋଧୀଙ୍କ ଭିତରେ ୟାକୁ ନେଇକି ପ୍ରବଳ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ତେବେ ଆଜି ବିଜେପି ବିଧାୟକ ଦଳରେ ଏ ବାବଦରେ ବଡ଼ ନିଷ୍ପତ୍ତି ନିଆଯାଇଛି। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବିଚାର ପାଇଁ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ପ୍ରସ୍ତାବ ଦେଲେ ସମସ୍ତ ବିଜେପି ବିଧାୟକ। ଲୋକମତକୁ ସମ୍ମାନ ଜଣାଇ ପୁନର୍ବିଚାର ପାଇଁ ପ୍ରସ୍ତାବ ଦିଆଯାଇଥିବାର ସୂଚନା ମଧ୍ୟ ରଖିଲେ। ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରତିକ୍ରିୟା ରଖି କହିଛନ୍ତି, ଯେହେତୁ ସାଧାରଣ ଜନତାଙ୍କ ଭିତରେ ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି, ତାକୁ ଦେଖି ଏ ନିଷ୍ପତ୍ତିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି ଏବଂ ବିଧିବଦ୍ଧ ଭାବରେ ଆଜି ଏକ ଲିଖିତ ପ୍ରସ୍ତାବ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦିଆଯାଇଛି। ଯଦି ଏଠାରେ କହିବାକୁ ଯିବା, ତେବେ ବିଧାୟକଙ୍କର ଦରମା ବୃଦ୍ଧି ପ୍ରସଙ୍ଗ ସାମ୍ନାକୁ ଆସିବା ପରଠୁ ସାଧାରଣ ଜନତାଙ୍କ ଭିତରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିରୋଧୀ ବିଧାୟକମାନେ ମଧ୍ୟ ଶାସକଙ୍କୁ ଟାର୍ଗେଟ କରିବାକୁ ପଛେଇ ନଥିଲେ। ଏଭଳିକି କିଛି ବିଧାୟକ ଏବଂ ମୁଖ୍ୟତଃ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସାମ୍ନାକୁ ଆସି ବର୍ଦ୍ଧିତ ଦରମା ଗ୍ରହଣ କରିବେ ନାହିଁ ସୂଚନା ଦେଇଥିଲେ। ଇଏ ଘଟଣା ଅଧିକ ତାଜୁବର ବିଷୟ ସେତେବେଳେ ପାଲଟିଥିଲା, ଯେତେବେଳେ ଓଡ଼ିଶା ଭଳି ଗୋଟିଏ ଗରିବ ରାଜ୍ୟର ବିଧାୟକ ସବୁଠାରୁ ଧନୀ ବିଧାୟକ ହେବେ ବୋଲି ସୂଚନା ସାମ୍ନାକୁ ଆସିଲା। ୟା ପରଠୁ ଲଗାତାର ଭାବରେ ଜନ ଅସନ୍ତୋଷର ଶିକାର ହେବା ପରେ ବର୍ତ୍ତମାନ ସମୟରେ ବିଜେପି ବିଧାୟକ ଦଳ ବୈଠକର ଇଏ ନିଷ୍ପତ୍ତି ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କୁ ବିଚାର ବା ପୁନର୍ବିଚାର ପାଇଁ ଦିଆଯାଇଛି ପ୍ରସ୍ତାବ। ତେବେ ଏ ବାବଦରେ ଆଗକୁ କଣ ଅଧିକ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ କଣ ନେଉଛନ୍ତି ନିଷ୍ପତ୍ତି, ସେ ବାବଦରେ ଯାହା ବି ଅଧିକ ଅପଡେଟ୍ ଆସିବ ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ ଆସିବୁ।